ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ କପ୍ତାନ କେଏଲ୍ ରାହୁଲଙ୍କର ସମୟ ଏବେ ବୋଧହୁଏ ଭଲ ଚାଲିନି। କାରଣ ଆହତ କାରଣରୁ ଏବେ ଆଇପିଏଲ୍ 2023ରୁ ସେ ବାଦ୍ ପଡ଼ିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷ ଗତ ମୁକାବିଲାରେ ଫିଲ୍ଡିଂ ମଧ୍ୟରେ ସାଂଘାତିକ ଆଘାତ ଲାଗିଥିଲା ରାହୁଲଙ୍କୁ। ସ୍ଲୋ ପିଚ୍ରେ ଟସ୍ ହାରିବା ପରେ ଫିଲ୍ଡିଂ କରିବାକୁ ପଡ଼ିଥିଲା, ଯେଉଁଥିପାଇଁ 7 ଜୁନ୍ରୁ ଲଣ୍ଡନରେ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ସେ ଠିକ୍ ହେବା ପରି ଜଣାପଡ଼ୁନି। ସେପଟେ ଏଭଳି ପରିସ୍ଥିତିରେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ପ୍ରସ୍ତୁତ କରିବା ବିସିସିଆଇ ସ୍ପୋର୍ଟସ ସାଇନ୍ସ ଏବଂ ମେଡିକାଲ ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏହା ବାଦ ଗତ କିଛି ମାସ ଧରି ସେ ଆଉଟ୍ ଅଫ୍ ଫର୍ମରେ ମଧ୍ୟ ରହିଛନ୍ତି। ସମୟ ସମୟରେ ତାଙ୍କୁ ଦଳରୁ ବାହାର କରିଦେବା ପାଇଁ ଦାବି ମଧ୍ୟ ଉଠିଛି। ମୋଟାମୋଟି ଭାବେ କହିବାକୁ ଗଲେ ରାହୁଲଙ୍କର ଇଞ୍ଜୁରି ଏବେ ସସ୍ପେନ୍ସ ଭିତରେ। ଲକ୍ଷ୍ନୌ ପ୍ଲେଇଂ 11 ପରିବର୍ତ୍ତନ ସହିତ ଓହ୍ଲାଇପାରେ ବୋଲି କୁହାଯାଉଛି। ଆଉ ଆହତ ଥିବାରୁ ସିଏସ୍କେ ବିପକ୍ଷରେ ହୁଏତ ରାହୁଲ ଖେଳି ନପାରନ୍ତି। ଅବଶ୍ୟ ଏବେ ଯାଏଁ ଟିମ୍ ପକ୍ଷରୁ କୌଣସି ପ୍ରକାରର ତଥ୍ୟ ସାମ୍ନାକୁ ଆସିନାହିଁ। ରାହୁଲଙ୍କ ଅନୁପସ୍ଥିତିରେ କୃଣାଲ ପାଣ୍ଡ୍ୟା ଟିମ୍ର ଦାୟିତ୍ୱ ସମ୍ଭାଳିବେ। ଟିମ୍ ପ୍ଲେଇଂ 11ରେ ପରିବର୍ତ୍ତନ ମଧ୍ୟ କରିପାରେ। ଲକ୍ଷ୍ନୌ ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ଖେଳାଳି କ୍ୱିଣ୍ଟନ ଡି କକ୍ଙ୍କୁ ସ୍ଥାନ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଗତ ସିଜନରେ 508 ରନ୍ ସହିତ ଶତକ କରିଥିବା ଡି କକ୍ ଚଳିତ ସିଜନରେ ଏବେ ଯାଏଁ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ତେବେ ଦେଖାଯାଉ ଏବେ କେଉଁ ନୂଆ ରଣନୀତି ସହିତ ପଡ଼ିଆକୁ ଓହ୍ଲାଉଛି ଦଳ। Bureau report, Kalinga Today Live.